Hello guys, welcome back to my channel. I hope ସମସ୍ତେ ଭଲରେ ଥିବେ। ଆପଣମାନେ ଏଇ ଯେଉଁ ସବୁ ପତ୍ର ଦେଖୁଛନ୍ତି, ଏଗୁଡ଼ାକ କ'ଣ ଜାଣିଛନ୍ତି? ଏଗୁଡ଼ାକ ହେଲା ପାନ। ଆମେ ଯେଉଁ ପାନ ଖାଏ, ଏଇଟା ହେଲା ପାନ ବର୍ଜ୍ୟ। ଏଇଟା ସବୁ, ହଁ, ଗଛ ଭାସନ୍ତି ପାଇଁ ଏଇଠି ପାନ ଭାଙ୍ଗୁଛନ୍ତି। ଏଇଟା ପାନ ବର୍ଜ୍ୟ। ଦେଖନ୍ତୁ ତା ଭିତରେ କେମିତି ସବୁ। ଏଇଟା ବାସନ୍ତୀ ଅପା, ଏ ପାନ କେବେ ଲଗିଆ ହୁଏ?
ଏ ସବୁବେଳେ ଲଗାଏ। ପାନ କଟାଇ ଏଇ ନାସି ଲଗିଆ ହୁଏ। ଏଇ ପାନଟା ପୋତା।
ଓହୋ, ଏ ନାସି ଲଗିଆ ହୁଏ।
ଏଇ ପାନଟା ପୋତା ହେଲେ ଏଇଠୁ ପାନ ଗଛ ବାହାରିବ।
ଓହୋ, ଏ ପାନ ବିଡ଼ା କେତେ, ମାନେ କେତେ ରହୁଛି?
50ଟା। ଏ ପାନ କଡ଼ାକୁ 50ଟା ରହୁଛି।
ଓହୋ, ଟିକେ ରହିଲ, ଫୋନ୍ ଆସିଲାଣି। ଏଇଟା କୋଉ ମାସରେ ଲଗା ହୁଏ ଏ ଗଛ?
ଏଇଟା ସବୁ ମାସରେ ଲଗାଯାଏ, କିନ୍ତୁ ଚତୁର୍ମାସରେ ଲଗେଇଲେ, ଅଷାଢ଼ ମାସରେ ଲଗେଇଲେ ଭଲ, ପାଣି ଦେବାକୁ କଷ୍ଟ ଲାଗେ। ଆଉ ଅନ୍ୟ ମାସରେ ଲଗେଇଲେ ପାଣି ଦେବାକୁ କଷ୍ଟ। ପାଣି ଦିନକୁ 21 ଥର ଦିଆହେବ, ଛିଞ୍ଚା ହେବ।
ଓହୋ, ଖାଲି ଛିଞ୍ଚା ହୁଏ?
ହଁ, ଲାଗିଲେ ଆଉ ପାଣି ଛିଞ୍ଚା ଯାଏ 21 ଥର ଦିନକୁ।
ଓହୋ।
ଦିନକୁ 21 ଥର ଯାଏ ଛିଞ୍ଚା ହେବ। ଅଇକା ଟିକେ ପାନ ଲକଡାଉନ ଯୋଗୁରୁ ପାନ ଟିକେ ଶସ୍ତା ହେଇଗଲା, ବାହାରକୁ ପାନ ଗଲାନି। ପାନ ହଜାରକୁ 500, 300, 200 ଏମିତି ଆଉ।
ଏଠି ଦେଖନ୍ତୁ, ଆଙ୍କର ମେନ୍ ଅକୁପେସନ୍ ହେଲା ମାନେ ପାନରୁ ଯାହା ଚାଷ କରି ଚାଷ କରନ୍ତି।
ଚଳନ୍ତୁ, ଆମେ ବି ପାନରୁ ଚାଷ କରିକି ଚଳୁ ଆଉ। ସଉଦା ପତ୍ର ଭଲ ଘର ଦିହ ମୁଣ୍ଡ ସବୁ ଏଇ ପାନରୁ ଆଉ।
କୋଉଠି ବିକ୍ରି କରିବାକୁ ନିଅ ପାଖ?
ପାନ ନିଆଳି, ନିମାପଡ଼ା, ପିପିଲି।
ଏଇଟା ସବୁ ନେଇକି ଯାଅ?
ଏଇଆଡ଼େ ନେଇକି ଯାଉ, ଗାଡ଼ି ଆସେ, ନେଇକି ଯାଉ ଆଉ।
ସବୁ ମାନେ ପାଳିରେ ପାନ ଭଙ୍ଗା ହଉଥିବ?
ହୁଁ, ସବୁ ପାଳିରେ ପାନ ଭଙ୍ଗା।
ଏଇ ଯୋଉ ଆର ଯୋଉ ଚେର ଲାଗିଛି ଏଇଠି, ଏଇଠୁ ହୁଏ ନା?
ସେଇ ଚେର ଲଗା କାଟିକି ଲଗେଇଲେ ହେଇଯାଏ। ସେଇଟା ତାର ଚେର, ସେ ଚେର ହେଲା ବେଳକୁ ସେ ଯେତେବେଳେ ଏତେ ଉଞ୍ଚା ଉଠେଇ, ଏତିକି ଉଞ୍ଚା ଉଠିବ, ତାକୁ ତଳକୁ ଖସେଇ ଦେବେ। ଏଇ ନଟାଟା ତଳକୁ ଖସେଇ ଦେବେ। ଖସେଇ ଦେଲେ ଇଏ ଚେର ପୁଣି ମାଟିରେ ଲାଗିଯିବ, ପୁଣି ସିଏ ଉଠିବ।
ଦେଖନ୍ତୁ, ଏସବୁ ମାଟି, ୟା ଭିତରକୁ ଖାଲି ପାଦରେ ଆସନ୍ତି ଆଉ ଠାକୁର ପୂଜା ହୁଏ ନା?
ଏଇଟା ମା ପରା କାଳୀ।
କାଳୀ ଠାକୁରାଣୀ।
ହଁ, ଏଇଟା କାଳୀ ଠାକୁରାଣୀଙ୍କର ପଣା ଦିଆଯାଏ। ଯୋଉ ପଣା ସଂକ୍ରାନ୍ତି ପଣା ଦିଆଯାଏ, ଦଶହରାକୁ ପିଠା ପୂଜା ଯାଏ।
ଓହୋ, ଏଇଟା ସବୁ ଏ ଯୋଉ
ଏଇଟା ହଉଛି ବାଉଁଶ, ବାଉଁଶର ପାଖୁଡ଼ି କହନ୍ତି ଆକୁ।
ଓ, ଏଗୁଡାକ ଏଇଟା ପାଖୁଡି ନା?
ହଁ।
ଏଇଟା ପାଖୁଡି ଆଉ ଏଇଟା ବାଉଁଶ, ବାଉଁଶ କଣି।
କଣି ନୁହଁ, ବାଉଁଶରେ ତିଆରି ହବ।
ଓହୋ।
ତିଆରି କରନ୍ତି।
ଏ ଉପରେ ଛାଇ ପାଇଁ?
ଛାଇ ହଉଛି ଇଙ୍କର ବତା, ବାଉଁଶ।
ଏଇ ଯୋଉ ସାଇଡ ରେ ସବୁ ଯୋଉ ଏଇ ଯୋଉ ଗ୍ରୀନ କଲର ଦିଆଯାଇଛି।
ନେଟ୍, ଏଇଟା ନେଟ୍ ଟଙ୍ଗା ହେଇଛି। ନେଟ୍ ମାନେ ଖରା ପଡ଼ିବନି, ଛାଇ ପବନ ହବନି, ଏଇଥିପାଇଁ ଆଉ। ଏଇ ପବନ ଖରା ସହିପାରେନି ଆଉ।
ଆସୁନ ଟିକେ ଆଡ଼ିକି ଯିବା।
ଖରା ଅଧିକା ହେଲେ ତା ଅଗ ଏ ପୋଡ଼ିଯାଏ। ଏ ଖରା ଅଧିକା ହେଲେ ତା ଅଗ ପୋଡ଼ିଯାଏ, କାହିଁକିନା ଆ ଦେହରେ ଇଏ ନାହିଁ, ଶିର ନାହିଁ, ଇଏ ଖାଲି ମାଂସ।
ଓହୋ।
ଇଏ ଖାଲି ମାଂସରେ।
ଦେଖନ୍ତୁ, ଏଇଟା ସବୁ ପାନ ବର୍ଜ୍ୟ। ଏଇଟା କେତେ ଗଛ ହବ?
ଏ ଯେତେ କରିପାରିବ। ତାପରେ ହଉଛି ଏଇଟା ଅଛି 25 ଗଛ ଆଉ।
25 ଗଛ ମାନେ ଏଇ ଗୋଟେ ସୋରରେ କେତେ ଲାଗିଛି?
ଇଏ ନଟା ସେମିତି କହିହବନି।
ଓହୋ।
ସେମିତି କହିହବନି। ନଟା 100ଟା ଅଛି, 200 ଅଛି, 300 ଅଛି, ଏମିତି 500 ଅଛି।
ଓ, ଦେଖନ୍ତୁ ପାନ ବର୍ଜ୍ୟ।
ସବୁ ଏମିତି ପୋଡ଼ି ଯାଉଛି ଖରାରେ, ଖରାରେ ଏମିତି ସବୁ ପୋଡ଼ି ଯାଉଛି ପାନ। ପାନ ସବୁ ପୋଡ଼ି ଯାଉଛି ଖରାରେ। ଖରା ତାତି ହେଲା ଖୁଣୁ ଗ୍ୟାସ୍ ବାହାରୁଛି ତଳୁ, ଗ୍ୟାସ୍ ବାହାରିଲା ଖୁଣୁ ପାନ ଏମିତି ଗ୍ୟାସ୍ ହେଇକି ପୋଡ଼ି ଯାଉଛି।
ଓହୋ। ଆଗେ ସବୁ ମାଠିଆରେ।
ଭିତରକୁ ଆସିଥିଲି, ଏବେ ବୁଲାବୁଲି ହେଇଗଲା। ଆପଣମାନେ ତ ଦେଖିଲେ ପାନ ବର୍ଜ। ଆପଣଙ୍କ ସେପଟେ ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖିଦିଅନ୍ତୁ ଭଲସେ। ମେ ବି କିଛି ଜଣଙ୍କ ଆଡ଼େ ନଥାଇପାରେ। ଏପଟ ସାଇଡ଼୍ରେ, ଆମର ପୁରୀ ସାଇଡ଼୍ରେ ପ୍ରାୟ ଲୋକମାନେ ଏ ବର୍ଜ, ପାନ ବର୍ଜ କରିଥାନ୍ତି। ତ ଦେଖିଦିଅନ୍ତୁ। ଏ ପାନ ଗୁଡ଼ା ପୋଡ଼ିଯାଇଛି। ହଁ, ଏବେ ମୁଁ ଯାଉଛି। ଏଇଠି ଦେଖନ୍ତୁ, ବାହାର ପଟ ପାନ ବର୍ଜ। ଏଇଟା ଏଇପଟେ ଯିବା ଆସିବା କରନ୍ତି, ବାଟକୁ କାହିଁ ପ୍ଲେନ୍ କରୁନାହାନ୍ତି?
ସେପଟେ ଯାଆନ୍ତି।
ସେପଟେ ଭିତର ପଟେ ତାଙ୍କର।
ଆଲୋ ପୂଜା।
ହଁ।
ବଜାର ଛାଡ଼ିକି
କଣ କହୁଛ? କିଏ?
ଏଥର ଭୁଲିଗଲ ସବୁ।
କଣ କହୁଛ?
ମୁଁ କହିଲି, ଏଥର ଇଏ ସବୁ ଭୁଲିଗଲ।
ନାଇଁ।
ଫଟୋ ଉଠଉଛୁ, ରହିଥା, ମୁଁ ଟିକେ ବାଗେଇ ମାରି। ଆଉ ଭୁଲିଗଲ ବଜାର।
ନାଇଁ ମ, ଭୁଲିଯିବୁ କେମିତି?
ଆଉ କଣ?
ଆସୁ ବୁଲିବାକୁ ଆଉ।
ଇଏ ବୁଲାର କଣ ନାମ ମିଳିବ?
ଆଉ ତ କେହି ହଁ, କେତେ ମଜା କରୁଥିଲେ।
ସାଙ୍ଗସାଥି। ଆଉ ସିଏ ଅଛି?
ମୁଣ୍ଡିଆ ମାନୁଥିଲି, ମୁଣ୍ଡିଆ ମାନୁଥିଲି।
ରେ ବା, ଶାଶୁ ଶାଶୁ।
ଭୁଲି। ହଁ, ମୁଁ ଯାଉଛି। କଣ କହୁଛ? କଲି ଯେ ମତେ ଡାକିଲଣି ସେପଟେ ବା ଟାଇମ୍ ହେଇଗଲାଣି। ଏ ଶୁଖିଲା ପାନ ଏଇଠି ପକେଇ ଦଉଛି। ବାସନ୍ତ କୁଆଡ଼େ ଗଲେ? ଆସୁନ, ଯିବ, ଆସ। ଯାଉଛି ଏବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ।